ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମେ ବନେଇବା ଚିକେନ ପକୋଡ଼ା। ତା ପାଇଁ ଦେଖନ୍ତୁ, ଏଠି ଆମେ ପିଆଜ କଟା, କଞ୍ଚା ଲଙ୍କା, କର୍ଣ୍ଣଫ୍ଲୋର୍, ମେଥି ପତ୍ର, ଦୁଇଟି ଅଣ୍ଡା, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା, ଲୁଣ, ଲଙ୍କାଗୁଣ୍ଡ। କଟା ହୋଇଥିବା ପିଆଜ, ମେଥି ପତ୍ର, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା, ଲୁଣ। ଆମେ ଏଠି ଅଳ୍ପ ଲଙ୍କାଗୁଣ୍ଡ ଦେଉଛେ, କର୍ଣ୍ଣଫ୍ଲାୱାର, ଅଣ୍ଡା, ଅଳ୍ପ ଟମାଟୋ ସସ୍, ସୋୟା ସସ୍। ଏସବୁକୁ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ପ୍ରଥମେ ଭଲ ଭାବରେ କେମିତି ଗୋଳେଇ ନେଇଛେ। ଏଥିରେ ପାଣି ଜମା ବି ଦେବେନି। ମୁଁ ଆଉ ଅଳ୍ପ କିଛି କର୍ଣ୍ଣଫ୍ଲାୱାର ଦେଇଥିଲି, ଆପଣ ଆପଣଙ୍କ ପରିମାଣ ଦେଖି କର୍ଣ୍ଣଫ୍ଲାୱାର ଦେବେ। ଆମେ ଗୋଳା ହେଇଥିବା ଚିକେନକୁ ଅଧଘଣ୍ଟା ଏମିତି ରଖିଦେବା, ତାପରେ ଆମେ ଏହାକୁ ପ୍ରସ୍ତୁତ କରିବା। କଢ଼େଇ ଦେଖନ୍ତୁ ବସି ଦେଇଛି। କଢ଼େଇ ଏବେ ଗରମ ହୋଇ ଆସିଲାଣି, ଆମେ ଏଥିରେ ତେଲ ପକାଇବା। ଦେଖନ୍ତୁ, କଢ଼େଇ ଗରମ ହୋଇ ଆସିଲାଣି ତେଲ, ଆମେ ଏଥିରେ ଚିକେନ ପକାଇବା। ତାକୁ ଭଲ ଭାବରେ ପକାଇକି ତାକୁ ଭଲ ଭାବରେ ଛାଣି ଆଣିବା। ଏଠି ଆମେ ପକାଇ ସାରିଲା ପରେ ଗ୍ୟାସ୍କୁ ଟିକେ କମେଇ ଦେବା। ଦେଖନ୍ତୁ, ଆମେ କିଛି ଚିକେନ ପକାଇ ତାକୁ ଗ୍ୟାସ୍କୁ କମେଇ ଦେଇଛେ। ଏଥିରେ ଭଲ ଭାବରେ ଏହାକୁ ଆମେ ପ୍ରଥମେ ଫ୍ରାଏ କରି ଆଣିବା। ଦେଖନ୍ତୁ, ଆମେ ଏବେ ତାକୁ ଭଲ ଭାବରେ ଓଲଟେଇ ନେବା। ଆମେ ଏଠି ପକୋଡ଼ା ହୋଇ ଆସିଲାଣି, ତାକୁ ଆମେ ଏବେ ବାହାର କରିନେବା। ଆମର ଆଉ କିଛି ଅଛି। ଆମେ ଏମିତି ପ୍ରଥମେ ସବୁ ଚିକେନକୁ ଭଲ ଭାବରେ ଫ୍ରାଏ କରି ଆଣିବା। ଦେଖନ୍ତୁ, ଏଠି ସବୁ ଆମର ହୋଇ ଆସିଲାଣି, ଆମେ ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ଦୁଇ ପ୍ରକାରର ସସ୍, କଞ୍ଚା ଲଙ୍କା, ବିଟ୍ ଲୁଣ ଦେଇ ଆମେ ତାକୁ ଭଲ ଭାବରେ ସଜେଇ ଦେଇଛୁ। ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ ପକୋଡ଼ା। ଦେଖନ୍ତୁ, ରହିଲି, ନମସ୍କାର।